ଭାଇ, ଏଠି କ'ଣ କଳିଙ୍ଗ ଷ୍ଟାଡ଼ିୟମ୍ ପାର୍ଟ 2 ବନା ହେଉଛି କି? କ'ଣ ଖେଳ ଫେଳ ହେବା ରେଡ଼ି ହେଲାଣି? ଓହୋ, ପ୍ରାକ୍ଟିସ୍ ମ୍ୟାଚ୍ ପାଇଁ ବନା ହେଉଛି ଷ୍ଟାଡ଼ିୟମ୍। ଆଚ୍ଛା, ବୁଝିଲି।
ତାଙ୍କ ପାଇଁ ୟୋଗା ପାଇଁ ବି ଅଛି। ଆଉ ବାକି ଛୋଟିଆ ଗ୍ୟାଲେରୀ ବି ରଖାହେଇଛି, ଯାହାଫଳରେ କି ପ୍ରାକ୍ଟିସ୍ ମ୍ୟାଚ୍ରେ ଟାଇମ୍ରେ ବି କିଛି ଲୋକ ବସି ଦେଖି ବି ପାରିବେ। ଖାଲି ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ବି ନାହିଁ, ଓଡ଼ିଶାରେ ବି ଯେତେବେଳେ ଯାହା ବି ଅଛି, ହକି ମ୍ୟାଚ୍ ହଉ କି ଫୁଟବଲ୍ ମ୍ୟାଚ୍ ହଉ, ସବୁ ମ୍ୟାଚ୍ ଯାହା ବି ପ୍ରାକ୍ଟିସ୍ ମ୍ୟାଚ୍ ହେବ, ସବୁ ଏଇଭଳିଆ ଷ୍ଟାଡ଼ିୟମ୍ ଯେଉଁ ଛୋଟ ଛୋଟ ବନା ହେଇଛି, ଯେ ସେଇଥିରେ ଆପଣଙ୍କର ସବୁ ହେବ। ତ ବର୍ତ୍ତମାନ କହିବାକୁ ଗଲେ କି ଏଇଟା ଗୋଟେ ଗୁଡ଼୍ ନ୍ୟୁଜ୍ କି ଓଡ଼ିଶା ପାଇଁ କି ବର୍ତ୍ତମାନ ଓଡ଼ିଶା ସରକାର ଯେଉଁଭଳିଆ ସବୁ ଷ୍ଟେପ୍ ନେଉଛନ୍ତି ଖେଳକୁ ଆଗକୁ ବଢ଼ାଇବା ପାଇଁ, ଏଇସବୁ ଜିନିଷରେ ଆଟଲିଷ୍ଟ ଓଡ଼ିଶାର ବି ଖେଳାଳିମାନଙ୍କୁ ବି ବହୁତ ଗୁଡ଼ିଏ ଅପରଚ୍ୟୁନିଟିଜ୍ ମିଳିବ କି ଆଗକୁ ସେମାନେ ବଢ଼ିପାରିବେ। ଯେମିତି ଯେଉଁ କହନ୍ତି ବଣମଲ୍ଲି ବଣରେ ମଳିଗଲା ଭଳିଆ, ସେଇଭଳିଆ ହେବନି। ଆଟଲିଷ୍ଟ ଓଡ଼ିଶାର ବି ପ୍ଲେୟାର୍ସ ଆଟଲିଷ୍ଟ ସେମାନଙ୍କୁ ଏନକରେଜମେଣ୍ଟ ମିଳିବ କି ନାହିଁ, ଆମେ ଆମର ଏଠି ନିଜ ଗ୍ରାଉଣ୍ଡରେ ହିଁ ପ୍ରାକ୍ଟିସ୍ କରିବା ଆଉ ଆଗକୁ ଯାହାଫଳରେ ଆମେ ଆଗକୁ ବି ଯାଇପାରିବା ଆଉ ଆଗକୁ ବହୁତ ଗୁଡ଼ିଏ ଅପରଚ୍ୟୁନିଟି ବି ତାଙ୍କୁ ମିଳିପାରିବ। ତ ବର୍ତ୍ତମାନ ଆମେ ଭିତରକୁ ବେଶୀ ବାଟ ବି ଯାଇପାରିଲୁନି, କାରଣ ବର୍ତ୍ତମାନ ଯେହେତୁ କନଷ୍ଟ୍ରକ୍ସନ୍ ଚାଲିଛି। ତ ଦେଖିପାରୁଥିବେ ତାଲା ଝୁଲିଛି, ତ ଭିତରକୁ ଆମକୁ ଆଲାଉ କଲେନି। ତ ଯେହେତୁ କନଷ୍ଟ୍ରକ୍ସନ୍ ଚାଲିଛି, ସେଥିପାଇଁ ଇନଷ୍ଟ୍ରକ୍ସନ୍ ବି ଅଛି ତାଙ୍କର, ଯେହେତୁ ସୁପରିୟର ମାନଙ୍କ ଇନଷ୍ଟ୍ରକ୍ସନ୍ ଅଛି କି ଭିତରକୁ କାହାକୁ ଆଲାଉ ନାହିଁ। ତ ୱାନ୍ସ କନଷ୍ଟ୍ରକ୍ସନ୍ ଯେତେବେଳେ ସରିଯିବ, ଯେତେବେଳେ ଅଫିସିଆଲି ସମସ୍ତଙ୍କ ପାଇଁ ଖୋଲା ହେଇଯିବ ଷ୍ଟାଡ଼ିୟମ୍, ସେତେବେଳେ ଆମେ ଆଉ ଥରେ ଆସିବା, ପୁଣି ଥରେ ବ୍ଲଗ୍ ବନେଇବା। ତ ବର୍ତ୍ତମାନ ଆପଣଙ୍କୁ ଯେତିକି ମିନିମମ୍ ଜିନିଷ ଆପଣଙ୍କୁ ଦେଖେଇଦେଲି। ତ ଆଗକୁ ଏଇଟା ଏଇ ଯେଉଁ ଷ୍ଟାଡ଼ିୟମ୍ଟା ତିଆରି ହେଇଛି, ଏଇଟା ଆପଣଙ୍କର ଲକଡାଉନ୍ ଟାଇମ୍ରେ ଯେତେବେଳେ ସବୁ ବନ୍ଦ ବାନ୍ଦ ଥିଲା, ସେଇ ଟାଇମ୍ରେ ହିଁ ଏଇ କାମ ଆରମ୍ଭ କରିଥିଲେ। ଆଉ ବହୁତ ଶୀଘ୍ର ବି କାମ ବହୁତ ଶୀଘ୍ର କରିଦେଇଛନ୍ତି ସେମାନେ। ଆଉ ହାର୍ଡ଼ଲି ମାସେ 2 ମାସ ଭିତରେ କାମ ସରିଯିବ। ତାପରେ ଏଠି ପ୍ରାକ୍ଟିସ୍ ମ୍ୟାଚ୍ ବି ହେଇପାରିବ, ଫୁଟବଲ୍ ମ୍ୟାଚ୍ ବି ହେଇପାରିବ। ବାକି ଯାହା ଆପଣଙ୍କର ରହୁଛି, ଆପଣଙ୍କ ଡୋମେଷ୍ଟିକ୍ ଫୁଟବଲ୍ ଯେଉଁଗୁଡ଼ା ସବୁ ହେଉଛି, ଇଣ୍ଟର ଷ୍ଟେଟ୍ ହେଉ କିମ୍ବା ନ୍ୟାସନାଲାଇଜ୍ ଯାହା ବି ଫୁଟବଲ୍ ମ୍ୟାଚ୍ ହେଉଛି, ସେସବୁ ମ୍ୟାଚ୍ର ବି ପ୍ରାକ୍ଟିସ୍ ଏଇଠି ହେଇପାରିବ, ଯେଉଁଟାକି ସମସ୍ତଙ୍କ ପାଇଁ ଗୋଟେ ବେଟର୍ ଅପରଚ୍ୟୁନିଟି ବି ରହିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ବ୍ଲଗ୍। ଏଥିରେ ଆମେ ପ୍ଲାନ୍ କରିଥିଲୁ କି ଭିତରେ ଯେହେତୁ ଆମକୁ ଆଲାଉ କଲେନି, ତ ଆମ ପ୍ଲାନ୍ ଆଜି ପାଇଁ ଯେତିକି ବି କଭର୍ କରିବାର ଥିଲା ଆମେ କଭର୍ କରିଛୁ। ବାକି ଯେତେବେଳେ ଅଫିସିଆଲି ଖୋଲିଯିବ, ଆମେ ପୁଣି ଥରେ ଆସିବା, ପୁଣି ଭଲସେ ଆକୁ ଏକ୍ସପ୍ଲୋର କରିବା। ଯେତେବେଳେ ମ୍ୟାଚ୍ ବି ଷ୍ଟାର୍ଟ ହେଇଯାଇଥିବ, ତ ଆହୁରି ଭଲସେ କଭର୍ କରିବା ପାଇଁ ବି ସୁବିଧା ହେବ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ହେଉଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆସୁଛି, ଯିବା, ବାଏ।